ମୁଁ ସୌରଭ କୁମାର ଲେଙ୍କା, ପବିତ୍ର ଫାଉଣ୍ଡେସନର ଡାଇରେକ୍ଟର। ଏ ବର୍ଷ ବାଲିଯାତ୍ରା ଉପଲକ୍ଷେ କଟକ ଜିଲ୍ଲା ପ୍ରଶାସନ ଏବଂ ଓର୍ମାସ ତରଫରୁ ମାଆମାନଙ୍କୁ ଡଙ୍ଗା ତିଆରି କରିକି ଦେବା ପାଇଁ ଯେଉଁ ଅର୍ଡ଼ରଟି ମିଳିଅଛି, ସେହି କାମରେ ମାଆମାନେ ଦେଖୁଛନ୍ତି ଜୋରସୋରରେ ଯୁଦ୍ଧକାଳୀନ ଭିତରେ ଲାଗିଅଛନ୍ତି ଏବଂ ସଠିକ୍ ଟାଇମ୍ ଭିତରେ ନେଇକି ଆମେ ଏଇ ଡଙ୍ଗାକୁ ଜିଲ୍ଲା ପ୍ରଶାସନ ପାଖରେ ହ୍ୟାଣ୍ଡ ଓଭର କରିବୁ।
ସ୍ୱାଗତ କରୁଛି। ତ ଆଜି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟା ଆପଣଙ୍କ ପାଖକୁ ମୁଁ ଆଣୁଛି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଏଇଟା ହେଉଛି ଆମର କାର୍ତ୍ତିକ ପୂର୍ଣ୍ଣେଇ ଯେଉଁ ଡଙ୍ଗା ବନା ହୁଏ, ସେ ବିଷୟରେ ମୁଁ ଆଣିଛି ଭିଡ଼ିଓଟି। ତ ସେଇ ଡଙ୍ଗାଟି କେଉଁଥିରେ ବନା ହେଉଛି ତ ଆପଣ ଜାଣିଥିବେ। କେଉଁଟା କାଗଜରେ ବନା ହେଉଥିବ, ସୋଲରେ ବନା ହେଉଥିବ, ଯେଉଁ ବଡ଼ ବଡ଼ ଡଙ୍ଗା ସବୁ ବନାଉଛନ୍ତି। ଆଉ ତାପରେ ନଈ କିମ୍ବା ପୋଖରୀରେ ବା ବଡ଼ ବଡ଼ ନଦୀରେ ବସାଇ ଦେଉଛନ୍ତି। ତ କିନ୍ତୁ ଏ ବର୍ଷ ଆମକୁ ମିଳିଛି ବା ଆମ SHG ଗ୍ରୁପ୍ର ମାଆମାନଙ୍କୁ ମିଳିଛି କଟକ ପ୍ରଶାସନ ବା କଟକ ଓର୍ମାସ କଟକରୁ, ସେଇଥିରୁ ଅର୍ଡ଼ର ମିଳିଛି କିଛି ମାଆମାନଙ୍କୁ ସେ ଡଙ୍ଗା ବନାଇତେ। ଆଉ ଶାଳପତ୍ରରେ ସେଟା ବି ବନା ହୁଏ। ଜଙ୍ଗଲରୁ ଶାଳପତ୍ର ଆଣିକରି ବନେଇବେ, ତାପରେ ସେଇ ଶାଳପତ୍ର ଡଙ୍ଗାଟା କଟକ ଯିବ, କଟକରୁ ସେପଟେ ସେମାନେ ତାଙ୍କର ବସେଇବେ। ତ ଆମକୁ ମାଆମାନେ ବହୁତ ଖୁସି, କାହିଁକିନା ପ୍ରଥମ ଥର ଲାଗି ଏଇଟା ଓଡ଼ିଶା ସରକାରର ବା ଓର୍ମାସ କଟକର ଏଇ ସୁଯୋଗଟା ମାଆମାନଙ୍କୁ ମିଳିଛି। ତ ସେଥିପାଇଁ ସେମାନେ ଆଜି ଜଙ୍ଗଲ ଯିବେ, ତାପରେ ଜଙ୍ଗଲରୁ ତୋଳିବେ। ଆଉ ସାର୍ ମାନେ ବି ଆସିଛନ୍ତି। ଜଙ୍ଗଲରେ ପତ୍ର ତୋଳା ହେବ ଆଉ ପତ୍ର ତୋଳା ହେଇକି ଆସିବ, କେମିତି ସବୁ ଡଙ୍ଗା ବନା ହେବ ସେ ବିଷୟରେ ଭିଡ଼ିଓଟି ହେଇଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ବହୁତ ଭଲ ହେଇଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ନିହାତି କରିବେ। ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ଆଉ ବେଲ୍ ଆଇକନ୍ ଟିକେ ଅନ୍ କରି ରଖନ୍ତୁ, ଯେପରି ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଡେରି ନ କରିକି।
मेरे चल
ମାନେ ବାହାରିଲୁ ତ କେତେ ସାର୍ ମାନେ ଜଙ୍ଗଲକୁ ଯାଉଛନ୍ତି, ଦେଖିବା ଆଜି।
ନା, ଏପଟୁ ନାହିଁ, ପଛ ଅଛି।
ବର୍ତ୍ତମାନ ଜଙ୍ଗଲରୁ ଫେରୁଛୁ ଆଉ ଦେଖିପାରୁଥିବେ ସେମିତି ଜଙ୍ଗଲରେ ପତ୍ର ତୋଳା ହେଲା। ଜଙ୍ଗଲରୁ ପତ୍ର ସବୁ ଆସିଯାଇଛି। ବର୍ତ୍ତମାନ ଏଠି ମା ମାନେ ବସିକରି ବନେଇବେ ଡଙ୍ଗା।
ବଡ଼ ଷ୍ଟୋନ୍ ଆସିବ।
ସେଟା ହାତରେ ଏମିତି ବାସ୍, ଠିକ୍ ଅଛି।
ସେ ପୁଣି ଛେଳି ଧରି ବସିଛି।
ଖଲି ଖଲି।
Dila. Aing do inkañ bai te.
Saurabh Kumar Lenka, ପବିତ୍ର ଫାଉଣ୍ଡେସନର ଡାଇରେକ୍ଟର। ଏ ବର୍ଷ ବାଲିଯାତ୍ରା ଉପଲକ୍ଷେ କଟକ ଜିଲ୍ଲା ପ୍ରଶାସନ ଏବଂ ଓର୍ମାସ ତରଫରୁ ମାଆମାନଙ୍କୁ ଡଙ୍ଗା ତିଆରି କରିକି ଦେବା ପାଇଁ ଯେଉଁ ଅର୍ଡ଼ରଟି ମିଳିଅଛି, ସେହି କାମରେ ମାଆମାନେ ଦେଖୁଛନ୍ତି ଜୋରସୋରରେ ଯୁଦ୍ଧକାଳୀନ ଭିତରେ ଲାଗିଅଛନ୍ତି ଏବଂ ସଠିକ୍ ଟାଇମ୍ ଭିତରେ ନେଇକି ଆମେ ଏଇ ଡଙ୍ଗାକୁ ଜିଲ୍ଲା ପ୍ରଶାସନ ପାଖରେ ହ୍ୟାଣ୍ଡ ଓଭର କରିବୁ। ମୋ ତରଫରୁ, ସମସ୍ତ ମାଆମାନଙ୍କ ତରଫରୁ କଟକ ଜିଲ୍ଲା ପ୍ରଶାସନ ଏବଂ ଓର୍ମାସ ଟିମ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି କି ମାଆମାନଙ୍କୁ ଗୋଟେ ରୋଜଗାର ଏବଂ ଗୋଟେ ନୂଆ ଜିନିଷ ଶାଳପତ୍ରରେ ଡଙ୍ଗା ତିଆରି କରି ଦେବାର ସୁଯୋଗ ଦେଇଥିବାରୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ବେହେରା। ଏ ବର୍ଷ କଟକର ଜିଲ୍ଲା ପ୍ରଶାସନ ଏବଂ ଓର୍ମାସ କଟକ ତରଫରୁ ଆମର SHG ମାଆମାନଙ୍କୁ ଶାଳ ଏବଂ ଶିଆଳି ପତ୍ରରେ ତିଆରି ଡଙ୍ଗା ଯୋଗାଇବା ପାଇଁ ଅର୍ଡ଼ର ମିଳିଛି, ଯେଉଁଥିପାଇଁ କି ଆମର ମାଆମାନେ ତାଙ୍କର ଦିନ ରାତି ଏକ କରିକି ଡଙ୍ଗା ବନାଉଛନ୍ତି ଏବଂ ନିଜେ ଏଇ ଯେଉଁ ଅର୍ଡ଼ରଟି ପାଇଛନ୍ତି, ସେଥିରେ ବହୁତ ଖୁସି କି ସେ କିଛି ରୋଜଗାରର ପନ୍ଥା ପାଇଛନ୍ତି। ତେଣୁ ସବୁ ମାଆମାନଙ୍କ ତରଫରୁ କଟକ ଜିଲ୍ଲା ପ୍ରଶାସନ ଏବଂ ଓର୍ମାସ କଟକକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ନମସ୍କାର। କଟକ ଜିଲ୍ଲା ପ୍ରଶାସନ ଏବଂ ଓର୍ମାସ କଟକ ଆମକୁ ଯେଉଁ ଡଙ୍ଗା ତିଆରି କରିବା ପାଇଁ କାମ ଦେଇଛନ୍ତି, ସେଥିପାଇଁ ବହୁତ ଖୁସି ଆମେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସବୁରି ସାଥୀ।
ସବୁର ସାଥୀ ଆମ ପବିତ୍ରୀ।